ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଣିଷ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଗତି କରେ। ଏମିତିରେ ତାକୁ ବେଳେବେଳେ ବିଭିନ୍ନ ପରିସ୍ଥିତି ସହିତ ସାଲିସ କରି ଆଗକୁ ଯିବାକୁ ପଡ଼େ। କିନ୍ତୁ ବେଳେବେଳେ ସାଲିସ କରିବା ମଧ୍ୟ ଏ ମଣିଷ ପକ୍ଷରେ ଅସମ୍ଭବ ହୋଇପଡ଼େ। ଏଭଳି ସ୍ଥିତିରେ ବିଗିଡ଼ିଯାଏ ତାର ମାନସିକ ଅବସ୍ଥା। ଏମିତିରେ ହଠାତ୍ ତା ଭିତରେ ଦେଖାଦିଏ ଉଦ୍ଭଟ ମାନସିକତା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ନିଜ ପାଇଁ ନିଜେ ସୃଷ୍ଟି କରିଥାଏ ବିପଦ। ସେହି ବିପଦର ଅଡ଼ୁଆ ଜାଲ ଭିତରେ ଛନ୍ଦି ହୋଇ ଖୋଜୁଥାଏ ସେଥିରୁ ବାହାରିବାର ବାଟ। ଆଉ ସମୟକ୍ରମେ ପରିସ୍ଥିତିର ଚାପ ତାକୁ ତଳିତଳାନ୍ତ କରିଦିଏ। ଏପରି ସ୍ଥିତିରେ ସମାଧାନର ବାଟ ଖୋଜୁ ଖୋଜୁ ସେ ଅଣନିଶ୍ୱାସୀ ହୋଇପଡ଼େ ଆଉ ଫସିଯାଏ ଆଇନର ଜାଲରେ। ମଣିଷର ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅନ୍ତର୍ଗତ ଝାଲିଆଗୋଛା ଗାଁରେ 5 ବର୍ଷ ତଳେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ, ଯାହାକୁ ନେଇ ସେହି ସମୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଜଣେ ମହିଳାଙ୍କ ମୃତଦେହ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିବା ସହିତ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା। କିନ୍ତୁ ସେତେବେଳେ କୌଣସି ପ୍ରକାର ସଫଳତା ମିଳିନଥିଲା ପୋଲିସକୁ। ତେବେ କ'ଣ ଥିଲା ଘଟଣା ପଛର କାରଣ?
ପରିବାର ସଦସ୍ୟଙ୍କ ଭିତରେ ଠିକ୍ ତାଳମେଳ ନ ରହିଲେ ଦେଖାଦିଏ ଅଡ଼ୁଆ ପରିସ୍ଥିତି। ସମୟକ୍ରମେ ସେ ପରିସ୍ଥିତି ଆଗକୁ ଯାଇ ସ୍ୱାମୀ ସ୍ତ୍ରୀ ଭିତରେ ସୃଷ୍ଟି କରେ ମନାନ୍ତର। ଏଭଳି ସ୍ଥିତିରେ ଉଭୟଙ୍କ ମଧ୍ୟରେ ଛକାପଞ୍ଝା ଭୟାନକ ରୂପ ନିଏ ଆଉ ଘଟିଯାଏ ଅଘଟଣ।
ଏଇ, କଣ ତୁ କଣ ମୋ ଜାଳ ଗୁରା ଭାଙ୍ଗୁଛୁ?
ମଲା, ଇଏ କାହିଁକି ତୋ ଜାଳ ହବ ବା? ଇଏ ତ ମୋ ଜାଳ।
ହଁ, ତୋ ଜାଳ। ସବୁଦିନ ମୋ ମରଦ ଜାଳ ଭାଙ୍ଗିକି ରଖୁଛି, ତାକୁ ଦେଖିଲା କି ନେଇଯାଉଛି। ଆଜି ଚୋରଣୀ ତୁ ଧରା ପଡିଛୁ।
କଣ କହିଲୁ? ମୁଁ ଚୋରଣୀ ନା ତୁ ଚୋରଣୀ? ହେଲେ ତୁ ପରା ଚୋରଣୀ ବୋଲି ତ ତା ବାଡ଼ିରେ ତୁ ଜିନିଷ ଚୋରି କରୁଛୁ, କା ବାଡ଼ିରୁ ଶାଗ, କା ବାଡ଼ିରୁ ଗୋବର, କା ବାଡ଼ିରୁ ଘଷି। ଇଲେ ତୋ ନାଁରେ ବା ଚାରିରେ ଡିପି ଟିପି ହଉଛି, ଇଏ ପୁଣି ମତେ କହୁଛି ଚୋରଣୀ।
ସେ ଜାଳରେ ହାତ ମାନା କହିଦଉଛି, ମୁଁ ତ ହାତ ଭାଙ୍ଗିଦେବି।
ଏଇ, ତୁ କଣ ମତେ ତୋ ମରଦ ଭାବୁଛୁ ନା କଣ ବା? ତାକୁ ଆଖି ଦେଖେଇବୁ ସିଏ ସହିବ। ହେଇଠି ଅନେଇଲୁ, ତୁ ଯଦି ମତେ ଆଖି ଦେଖେଇବୁ ନା, ତୋ ଆଖି ଦିଟାକୁ ମୁଁ ଟାଣି ଆଣିବି। ହଁ।
ଯା ମ, ମୋ ମରଦକୁ ଆଖି ଦେଖିଲେ ସେ ମୋ ପାଖରେ ଅଛି, ତୋ ଭଳିଆ ବାହାର କରିଦେଇ ଗାଁରେ ଥେଇ ଥେଇ ନାଚୁ।
ଏଇ, ଚୁପ୍ କର କହୁଛି। ତୋ ଗୁଣ ଗାଇଲେ ବା ଦିନ ସରିବନି, ଇଏ ପୁଣି ମୋ ଚରିତ୍ରକୁ ଆକ୍ଷେପ କରୁଛି।
କଣ ହେଲା? ତୁ ମତେ ମାରିଲୁ?
ଛାଡ଼,
କଣ କହିଲୁ? ମୁଁ ଚୋରଣୀ? କରିଦେବି ନା?
ସବୁବେଳେ କାହିଁକି ତମେ ଦି ଜଣ ଦି ସଉତୁଣି ଝଗଡ଼ା ଲାଗୁଛ?
ସବୁଦିନ ଆମ କାଠ ଏଇ ଚୋରି କରୁଛି, ତାକୁ କିଛି କହନା, ମତେ ଖାଲି ଗାଳି ଦିଅ। ପର ଲୋକଙ୍କୁ ପୋଷ ଆଉ ଘର ଲୋକଙ୍କୁ ଗାଳି ଦିଅ।
ସେ ଜାଳ ଆମର କାହିଁକି ହବ? ନାଇଁ ନାଇଁ, ସେ ଜାଳ ଆମର କାହିଁକି ହବ? ଆରେ ଆମ ଜାଳ ତ ମୁଁ ଆମ ଘରକୁ ନେଇଯାଉଛି, ସେ ଜାଳ ହଉଛି ତାର। କିଛି ନ ଜାଣି ନ ଶୁଣି କାହିଁକି ସବୁବେଳେ ସମସ୍ତ ସାଙ୍ଗରେ ଝଗଡ଼ା କରୁଛୁ କହିଲୁ? ତୁ କଣ ମତେ ଗାଁରେ ଟିକେ ରଖେଇ ଦବୁନି?
ମୁଁ ତ ତମର କଣ୍ଟା ହେଇଛି, ମୁଁ ମରିଗଲେ ତମେ ଶାନ୍ତି ପାଇବ ହେଲା? ଥମ।
ଦେଖ ରାଜୁଆ, ତାକୁ ତୁ କହିଦେ ଆଉ ଦିନେ ଯେମିତି ମତେ ମିଛରେ କିଛି ନ କହୁ, ତ ନହେଲେ ତାର ଦିନକୁ ମୋର ଦିନେ।
ସମୟ ସହିତ ବଦଳେ ପରିସ୍ଥିତି ଓ ପରିବେଶ, ଆଉ ତା ସହ ବଦଳେ ଚରିତ୍ର ଏବଂ ମାନସିକତା। ଏପରି ସ୍ଥିତିରେ ପରିବାର ସଦସ୍ୟଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଦେଖାଦିଏ ଦ୍ୱନ୍ଦ୍ୱ। ସେତେବେଳେ ଭୁଲ ଠିକ୍ର ବିବେଚନା କରିନପାରି ସେମାନେ ପରସ୍ପରକୁ ଦୋଷାରୋପ କରନ୍ତି। ତାକୁ ନେଇ ସେମାନଙ୍କ ମଧ୍ୟରେ ଚାଲେ ଟଣାଓଟରା। ସେଭଳି ପରିସ୍ଥିତିକୁ ନେଇ ଟେନସନରେ ଥିଲେ ତାରା ସିଂ ଓ ତାଙ୍କ ପତ୍ନୀ।
ତମ ପାଇଁ ବାର ଲୋକ ମତେ ବାର କଥା କହୁଛନ୍ତି, ମୁଁ ଆଉ ସହିପାରିବିନି କହିଦଉଛି। କେତେବେଳେ କଣ କରିଦେବି।
କଣ ପାଇଁ କଣ୍ଟାପଡ଼ାରେ ଲୁଗା ପକେଇ ସମସ୍ତେ ଝଗଡ଼ା କରୁଛୁ କହିଲୁ? ତୁ କଣ ଏ ଗାଁରେ ଏକା ଚଳିବୁ? ଆଉ ସମସ୍ତେ ମୁହଁରେ ତୁଣ୍ଡି ବାନ୍ଧି ଘରେ ବସିବେ?
ଥାଉ, ମୁଁ କଣ ତମ ବାହାରିଥିଲି ଗୁହାଳରେ ବନ୍ଧା ହେବା ପାଇଁକା? ଯିଏ ଯାହା ପାଇବ କହିବ।
ଶୁଣ, ତତେ କେହି କିଛି କହୁନାହାନ୍ତି, ତୁ ନିଜକୁ ନିଜେ ନାଚୁଛୁ।
କହୁନାହାନ୍ତି ଆଉ କଣ ପୂଜା କରୁଛନ୍ତି? ତମ ଆଗ ସ୍ତ୍ରୀର ଭାଇ ଆସି କହିବ, ସାହି ପଡ଼ିଶା ମାନେ କହିବେ। ସେ କଥା ଗୁରା ତମ ଫୁଲ ଚନ୍ଦନ, ଆଉ ମୁଁ ଯାହା କହିଦଉଛି ତମ ପାଇଁ ବିଷ।
ଅପା, ତମକୁ କେବେ କିଛି କହିନାହିଁ। ଯାହା କହିଛି ମୋ ଭିଣେଇଙ୍କୁ କହିଛି ଆଉ ମୋ ଭଣଜା ଭାଣିଜୀଙ୍କ ପାଇଁ କହିଛି। ତମେ ଆମ କଥାରେ ମୁଣ୍ଡ ଖେଳାଅନି।
ହେ, ଇଆଡ଼େ ଆଇଲ ବା। ତମ ଭଉଣୀ ଯେତେବେଳେ ମରିଗଲା, ତମ ଭଣଜା ଭାଣିଜୀକୁ ଏଠୁ ନେଇଗଲନି? ଏଠିକୁ ସବୁବେଳେ ଚାଲି ଆସୁଛ କଣ ପାଇଁ? ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କରିବ? ଏଇଠି ମୁଁ କଣ ଠିକା ନେଇଛି ତମ ଭଣଜା ଭାଣିଜୀଙ୍କ ଯତ୍ନ ନବା ପାଇଁ?
ହେ, ତୁ ଚୁପ୍ କର। ମୋ ପୁଅ ଝିଅଙ୍କ କଥା କେତେ ତୁ ବୁଝୁଛୁ ସେଟା ମତେ ଭଲ ଭାବରେ ଜଣା ଅଛି। ଇଚ୍ଛା ହେଲେ ରହ, ନହେଲେ ପଳା।
ଆଜି ମୁଁ କହିଦଉଛି ଭାଇ, କେବଳ ମୋ ଭଣଜା ଭାଣିଜୀ ଏଠି ଅଛନ୍ତି ବୋଲି ମୁଁ ଆସୁଛି, ନହେଲେ ଇଏ ଯେମିତି ବ୍ୟବହାର କରୁଛି ନା।
ହଁ, ନିଜ ଭଉଣୀ ତ ମରିଗଲା, ତା ପାଇଁ କିଛି କରିପାରିଲନି, ଚାଲି ଆସିଲା ମତେ ଧମକ ଦବାକୁ। ହେଇଟି ମତେ ଯିଏ ଆଙ୍ଗୁଠି ଦେଖେଇ କଥା କହିବ, ମୁଁ ତ ହାତକୁ କାଟିଦେବି। ହଁ, ଉଠ ବା, ମତେ ଚାଲି ଆସିଲା କହିବାକୁ।
ଇଏ କହିଦେଉଥାଏ ପରକୁ ନା ବୁଦ୍ଧି ନ ଦିଶେ ଘରକୁ।
ପରର ଖୁସି ଦେଖି ତମେ ଖାଲି ମରୁଛ ଆଉ ହିଂସାରେ ଜଳୁଛ। ଏମିତି ଜଳି ଜଳି ତମେ ପୁରା ମରିବ ଆଉ ତମ ବଂଶଟା ବି ବୁଡ଼ିବ।
ଯେତେବେଳେ ଗଲି ମୋ ସହିତ ଝଗଡ଼ା କଲା, ସବୁବେଳେ ମୋ ଭଉଣୀ ବିରୁଦ୍ଧରେ କହିଲା। ଇଚ୍ଛା ହଉଛି
ତୁ ସବୁବେଳେ ମତେ ଦେଖି ଶିଖି କହୁଛୁ ନା? ରହ, ତୋ କଥା ମୁଁ ବୁଝୁଛି।
ଖାଲି ମୋ ଭଣଜା ଭାଣିଜୀ ପାଇଁ କିଛି କରିପାରୁନାହିଁ, ନହେଲେ ତୁ ଯେମିତି ବ୍ୟବହାର କରୁଛୁ ଚାହୁଁଛି ସେ ପୁରା ହାଣି ଦିଅନ୍ତି।
ତତେ ମୁଁ ଭଲ ଭାବରେ ଚିହ୍ନିଛି, ଖାଲି ପଡ଼ୋଶୀ ବୋଲି ଚୁପ୍ ହେଇ ରହିଛି, ନହେଲେ ତୁ କୋ ଗାଈର ଗୋବର ସେଇଟା ମୁଁ ଭଲ ଭାବରେ ଜାଣିଛି। ରହିଲେ ସିନା ନାଚିବୁ, ନ ରହିଲେ।
ତୋ ସ୍ତ୍ରୀକୁ କିଏ ମାରିଛି ବୋଲି ଭାବୁଛୁ?
ମୁଁ କେମିତି ଜାଣିବି ଆଜ୍ଞା? ଆମର ତ ଗାଁରେ ସମସ୍ତଙ୍କ ସାଙ୍ଗରେ ଭଲ, ମୁଁ କିଛି ଜାଣିନି ଆଜ୍ଞା।
ଆଚ୍ଛା, ଏ ପାଖାପାଖି ସର୍ଚ୍ଚ କଲେ କାଳେ କିଛି ଏଭିଡେନ୍ସ ମିଳିଯାଇପାରେ।
ଠିକ ଅଛି। ଆମେ ସ୍ୱାମୀ ସ୍ତ୍ରୀ ସବୁଦିନ ଜଙ୍ଗଲକୁ କାଠ କାଟିବାକୁ ଆସୁ। କାଲି ମୁଁ ଆସିନଥିଲି ଆଜ୍ଞା, ସେ ଏକା ଆସିଥିଲା। ଆଉ ତାପରେ
ସାର୍, ଏଇଟା ମିଳିଲା।
ଇଏ ସ୍ତ୍ରୀ ଲୋକ ଗୋଟେ ତ ଦିଟା ପାଉଁଜି ଅଛି, ହେଲେ ଏ ପାଉଁଜି କାହାର?
ସାର୍, ଆକୁ ମାରିକି କୋଉ ସ୍ତ୍ରୀ ଲୋକ ଏଠି ପକେଇ ଦେଇନି ତ?
ମତେ ସେୟା ଲାଗୁଛି।
ହେଲେ ସାର୍, ଏ ଲୋକ ତ କହୁଛି ତାର କାହା ସହିତ ଶତ୍ରୁତା ନାହିଁ ବୋଲି।
ସେସବୁ ପରେ, ଆଗେ ୟାର ପୋଷ୍ଟମର୍ଟମ କରିବା ବ୍ୟବସ୍ଥା କର। ତାପରେ ଆମକୁ ଖୋଜିବାକୁ ପଡ଼ିବ ଇଏ ପାଉଁଜି କୋଉ ସ୍ତ୍ରୀ ଲୋକର।
ହରଡ଼ଘଣାରେ ପଡ଼ିଯାଇଥିଲା ପୋଲିସ। ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଘଟଣାର ଅସଲ କାରଣକୁ ଜାଣିବା ପାଇଁ କରୁଥିଲା ପ୍ରୟାସ। ସମୟକ୍ରମେ ଏଭଳି ପ୍ରୟାସର ଧାରା ଭିତରେ ଖୋଲତାଡ଼ କରିବା ସହିତ ତଦନ୍ତକୁ ଜୋରଦାର କରୁଥିଲା ପୋଲିସ।
ଦେଖ, ସତ ମାନିଗଲେ ଦଫା କୋହଳ ହେଇଯିବ, ଦଫା କୋହଳ ହେଇଗଲେ ଦଣ୍ଡ ବି କୋହଳ ହେଇଯିବ, ଆଉ ପୋଲିସଠୁ ବହୁତ କିଛି ସାହାଯ୍ୟ ପାଇବ।
ଦେଖନ୍ତୁ, ମୁଁ ସିନା ମାରିଥିଲେ ସତ କଥା କହିଥାନ୍ତି, ମୁଁ ତ ମାରିନି, ସତ କଥା କହିବି କେମିତି?
ହେଲେ ଗାଁ ଲୋକ ତ କହୁଛନ୍ତି ସେ ସ୍ତ୍ରୀ ଲୋକ ସହିତ ତମର କୁଆଡ଼େ ସବୁଦିନ ଝଗଡ଼ା ହଉଥିଲା।
ତା ସ୍ୱାମୀକୁ ଅନ୍ୟମାନେ ଶିଖଉଛନ୍ତି ବୋଲି ସେ ସନ୍ଦେହ କରେ ଆଉ ସମସ୍ତଙ୍କ ସହିତ ଝଗଡ଼ା କରେ। ତାଙ୍କ ଘର କଥାରେ ଆମେ ମୁଣ୍ଡ ପୁରଉନା।
ଯଦି ତମ କଥା ଠିକ, ତାହେଲେ ସେଠି ଯୋଉ ପାଉଁଜିଟା ମିଳିଛି ସେଟା କାହାର?
ପାଉଁଜି? କୋଉ ପାଉଁଜି? ଏ ପାଉଁଜିଟା ତ ମୋର।
ମାନେ?
ମୋ କଥା ଟିକେ ଶୁଣନ୍ତୁ ସାର୍। ମୁଁ ଘରୁ ପଦାକୁ ବାହାରିଲା ବେଳେ କବାଟ ବନ୍ଧରେ ଝୁଣ୍ଟି ପଡ଼ିଲି। ଦେଖିଲା ବେଳକୁ ପାଉଁଜିଟା ଛିଣ୍ଡି ଯାଇଛି। ତର ତର ଥିବାରୁ ପାଉଁଜିଟାକୁ ଠଣାରେ ଥୋଇ ଦେଇ ମୁଁ ପଳେଇଗଲି। ମୁଁ ଘରକୁ ଫେରି ଦେଖେ ତ ପାଉଁଜି ନାହିଁ।
ତାହେଲେ ଏ ପାଉଁଜି ସେଠି ଗଲା କେମିତି?
ମୁଁ କହିପାରିବିନି ସାର୍। ଆଜିକୁ 4 ଦିନ ହେଲାଣି ମୁଁ ତ ବାପ ଘରକୁ ଯାଇଥିଲି। ଆପଣ ଡକେଇଲେ ବୋଲି ମୁଁ ଆସିଲି।
ତମ ବାପଘର କୋଉଠି?
ଭଞ୍ଜନଗର।
ସ୍ୱର୍ଣ୍ଣ,
ଆଜ୍ଞା।
ୟାଙ୍କ ଲୋକାଲ ପୋଲିସ ଷ୍ଟେସନକୁ ଫୋନ କରି ପତା କଲ ଏ ତାଙ୍କ ଗାଁକୁ ଯାଇଥିଲେ କି ନାହିଁ, ଇମିଡ଼ିଏଟ୍।
ହଁ ସାର୍, ମୁଁ ବୁଝିଲି ଯେ ଏ 4 ଦିନ ହେଲା ତା ବାପ ଘରେ ଥିଲା।
ଆଚ୍ଛା, ଏ ସ୍ତ୍ରୀ ଲୋକର ଆଉ କାହା ସାଙ୍ଗରେ ଝଗଡ଼ା ଝାଣ୍ଟି ଥିଲା କି?
ହଁ ସାର୍, ତା ସଉତୁଣୀର ଭାଇ ସାଙ୍ଗରେ ଝଗଡ଼ା ହୁଏ।
ସଉତୁଣୀର ଭାଇ?
ପୋଲିସର ତଦନ୍ତ ପ୍ରକ୍ରିୟା ଭିତରେ ଜଣେ ବ୍ୟକ୍ତି ସନ୍ଦେହ ପରିସରକୁ ଆସିଥିଲେ। ଏମିତିରେ କାଳ ବିଳମ୍ବ ନକରି ପୋଲିସ ପହଞ୍ଚିଥିଲା ତା ଠିକଣା ଜାଗାରେ। ସେ ବ୍ୟକ୍ତି ଜଣକୁ କବ୍ଜାକୁ ନେବା ପରେ ଆଉ କିଛି ସୁରାଗ ମିଳିଥିଲା ପୋଲିସକୁ।
ମୁଁ କାହିଁକି ତା ସହିତ ଝଗଡ଼ା କରିବି ସାର୍? ମୁଁ ମୋ ଭଣଜା ଭାଣିଜୀକୁ ଦେଖିବା ପାଇଁ ଓ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ସେଠାକୁ ଯାଏ, କିନ୍ତୁ ସେ ମୋ ସହିତ ଉଲ୍ଟା ଝଗଡ଼ା କରେ ସାର୍।
ସେଥିପାଇଁ ତାକୁ ମାରିକି ବିନ୍ଦାସ ବୁଲୁଛ ଆଉ?
ନାଇଁ ସାର୍, ମୁଁ ସତ କହୁଛି ସାର୍, ମୁଁ ତାକୁ ମାରି ନାହିଁ। ହେଲେ ତଥାପି ଯଦି ଆପଣଙ୍କୁ ଲାଗୁଛି ମୁଁ ତାକୁ ମାରିଛି, ଆପଣଙ୍କ ଯାହା ଇଚ୍ଛା ଆପଣ କରନ୍ତୁ ସାର୍, ମୋତେ ଫାଶୀ ଦେଇ ଦିଅନ୍ତୁ, ମାରି ଦିଅନ୍ତୁ, କିନ୍ତୁ ସାର୍ ମୁଁ ସତରେ ତାକୁ ମାରିନି ସାର୍।
ସାର୍, ଏ ଦୁଇ ଜଣ କଥାରୁ ଯାହା ଲାଗୁଛି ଏମାନେ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ନଥାଇ ବି ପାରନ୍ତି, କିନ୍ତୁ ଏମାନଙ୍କୁ ଫ୍ରି ଛାଡ଼ିଦେବାଟା ଠିକ୍ ହେବନି।
ରାଇଟ୍। ଶୁଣ, ସବୁଦିନ ଆସି ଥାନାରେ ହାଜିରା ଦେବୁ, ଆମକୁ ନ ପଚାରି କୁଆଡ଼େ ବାହାରକୁ ଯିବୁନୁ। ଯା। ଗୋଟେ କାମ କର, ସେ ସ୍ତ୍ରୀ ଲୋକ ମରିବା ଦିନଠୁ ତା ସ୍ୱାମୀ ଥାନାକୁ ଆସିନି, ଚାଲ ଆମେ ଯିବା ତା ଘରକୁ।
Okay sir.
ଆରେ ଘରେ ତ ତାଲା ପଡ଼ିଛି, କେମିତି ଜାଣିବା?
ସାର୍, ସେ ଯେଉଁ ସ୍ତ୍ରୀ ଲୋକଟା ଆସିଥିଲା ତା ପାଖରେ ନିହାତି ଆ ବିଷୟରେ କିଛି ନା କିଛି ଖବର ଥିବ।
ତା ଘରଟା କୋଉଠି?
ସାର୍, ଏଇ ଆଗରେ ବୋଧେ ତା ଘରଟା।
ଚାଲ ଚାଲ।
ସାର୍।
ନମସ୍କାର ସାର୍।
ରାଜୁ ଘରେ ନାହିଁ?
ସାର୍, ରାଜୁ ତ 4 ମାସ ହେଲାଣି କୁଆଡ଼େ ଯାଇଛି। ତାପରେ ସେ ତା ପିଲା ଛୁଆଙ୍କୁ ନେଇ କୋଉଠି ରଖିଛି ସେ ବିଷୟରେ ମୁଁ କିଛି ଜାଣିନି।
ଓ, ସେଥିପାଇଁ ସେ ଥାନାକୁ ଯାଉନି ତା ସ୍ତ୍ରୀ କଥା ବୁଝିବା ପାଇଁ।
ସାର୍, ସିଏ ନିଜେ ତା ସ୍ତ୍ରୀକି ମାରିଦେଇନି ତ?
କିଛି ବି ଇମ୍ପସିବଲ ନୁହେଁ ସାର୍, ତା ନହେଲେ ସେ ଗଲା କୁଆଡ଼େ?
ଆଚ୍ଛା, ଗୋଟେ କାମ କର, ସବୁ ଥାନାକୁ ଇନଫର୍ମେସନ୍ କର ଆଉ ଆଉ ତା ଫଟୋକୁ ମିଡ଼ିଆରେ ଭାଇରାଲ କର। ଆସ।
ଘଟଣାର 5 ବର୍ଷ ପରେ ଅଚାନକ ଏକ ଖବର ପହଞ୍ଚିଲା ଥାନାରେ। ତତ୍ପର ହୋଇ ଉଠିଥିଲା ପୋଲିସ, ଷ୍ଟାର୍ଟ କରିଥିଲା ମିଶନ। ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଜବରଦସ୍ତ ଅପରେସନ।
5 ବର୍ଷ ହେଲାଣି ସେ ସ୍ତ୍ରୀ ଲୋକର ମର୍ଡରଟାକୁ ଧରି ହେଲାନି। ମିଡ଼ିଆ ସାମ୍ନାକୁ ଯିବାକୁ ଡର ଲାଗୁଛି। ଇଆଡ଼େ ଉପରୁ ବି ପ୍ରେସର, କିଛି ବି ଖୋଜ ଖବର ମିଳୁନି। ଆରେ, ସେ ଲୋକଟା ମରିଗଲା ନା କ'ଣ?
ସାର୍, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ରାଜୁ ତା ଘରକୁ ଆସିଛି। ଗୋଟେ ଅନନୋନ୍ ସୋର୍ସରୁ ଫୋନ୍ ଆସିଥିଲା।
ଚାଲ।
ସାର୍।
ଆରେ, ତାଲା ତ ଖୋଲା ଅଛି, ଡାକ।
ସାର୍ ନମସ୍କାର। ସାର୍, ମୋ ପାଖରେ କ'ଣ କାମ ଥିଲା?
ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି? ମୋର ଦୋଷ କ'ଣ? ମୋର ଦୋଷ କ'ଣ?
ଥାନାକୁ ଚାଲ, ସବୁ କଥା ବଳେ ବଳେ ବୁଝିପାରିବୁ।
ମୁଁ କାହିଁକି ଥାନାକୁ ଯିବି? 5 ବର୍ଷ ତଳେ କିଏ ମୋ ସ୍ତ୍ରୀକୁ ମାରିଦେଲା, ତାକୁ ଆପଣମାନେ ଧରି ପାରିଲେନି। ମୁଁ ଥାନାକୁ ଯିବି। ଆଜ୍ଞା, ମୋର ଦୋଷ କଣ? ଆପଣ ମତେ ମାରୁଛନ୍ତି କାହିଁକି?
କାହିଁକି ମାରୁଛୁ? ଦୋଷ କିଛି ନାହିଁ ତୋର? ହେଁ, ପୋଲିସକୁ ଦେଖିକି ଘର ଭିତରୁ କେମିତି ପଶି ଯାଉଛୁ?
ମୁଁ କଣ କହୁଥିଲି କି? ମୁଁ ତ ମାରିନି, ମୁଁ ଥାନାକୁ ଆସିଥାନ୍ତି କାହିଁକି?
ତୋ ସ୍ତ୍ରୀ ମରିଗଲା, ତା ବିଷୟରେ ଖବର ନେବା କ'ଣ ତୋ କର୍ତ୍ତବ୍ୟ ନଥିଲା?
ସେ ତ ମୋ ସହିତ ସବୁଦିନ ଝଗଡ଼ା କରୁଥିଲା, ମତେ ଆଉ ମୋ ପିଲାମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦଉନଥିଲା।
ଆଉ ସେଇଥିପାଇଁ ତୁ ତାକୁ ମାରିଦେଲୁ ନା?
ନାଇଁ ଆଜ୍ଞା, ମୁଁ ତାକୁ ମାରିନି। ମୁଁ ଚାହୁଁଥିଲି ସିଏ ମରିଗଲା ପରେ ଆମେମାନେ ଶାନ୍ତିରେ ରହିବୁ, ଆଉ ସେଇଥିପାଇଁ ସିଏ ମରିଗଲା ପରେ ମୁଁ ଏ ଜାଗା ଛାଡ଼ି ଚାଲିଗଲି।
ବୁଲେଇ ବଙ୍କେଇ ବହୁତ କଥା କହିବା ଶିଖିଛୁ ନାଇଁ? ଯଦି ତୋତେ ଶାନ୍ତିରେ ରହିବାର ଥିଲା, ଏଇଠି ରହିଲୁନି ନା? ଏଠୁ ଫେରାର ହେଇଗଲେ ତୋ ଫାଇଲ କ୍ଲୋଜ ହେଇଯିବ, ତାପରେ ବାହାରି ଆସି ଫେରା ପକେଇବୁ ଆଉ।
କହୁଛି, କହୁଛି, ମୁଁ ତାକୁ ମାରିଛି। ମରିବାର ପୂର୍ବ ଦିନ ମୋ ସହିତ ସେ ବହୁତ ଝଗଡ଼ା କଲା। କଣ କହିଲୁ ତୁ? ନାଇଁ, କଣ କହିଲୁ?
ହଁ, ମୁଁ କହିବି, ତମେ ଶୁଣିବ। ମୁଁ ଏଠିକି ଆଉ କାହା ଛୁଆର ଦାୟିତ୍ୱ ନେବାକୁ ଆସିନି। ମୁଁ ଆସିଛି ମୋ ଇଚ୍ଛାରେ ବଞ୍ଚିବାକୁ।
ଚୁପ୍, ଏକଦମ ଚୁପ୍। ଆଉ କାହାର ଛୁଆ କହି ମୋ ମୁଣ୍ଡଟାକୁ ଗରମ କରନା କହୁଛି, ତା ନହେଲେ କଣ ନାଇଁ କଣ କରିଦେଇପାରେ।
କଣ କରିବ? ମୁଁ ପଚାରୁଛି, କଣ କରିବ ମୋର? ଯାହା ତ ରୋଜଗାର କରୁଛ, ମଦ ପିଇକି ଉଡେଇ ଦଉଛ। ମୁଁ କଣ ମୋ ବାପ ଘରୁ ଆଣି ଚଳିବି? ଖାଲି ଛୁଆ ସହଗ ଦେଖଉଛନ୍ତି।
ଏଇ, ମୋ ପିଲାମାନଙ୍କ ବିଷୟରେ କିଛି କହିବୁନି କହୁଛି। କହିଲେ ମୋଠୁ ବେଶୀ କେହି ଖରାପ ହେବେନି।
ଭାରି ତ ଭଲ ଲୋକ ତମେ। ଆଉ ମଦ ପିଇକି ଆସି ଗାଁ ଲୋକମାନଙ୍କ ସହିତ ଥଟ୍ଟା ମଜା କରୁଛ, ତାଙ୍କ ଆଗରେ ମତେ ବେଜ୍ଜତି କରୁଛ। ଶୁଣ, ତମ ଭଳି ଗୋଟେ ଅଲଜ୍ୟା ବେହିଆ ପାଖରେ ରହିବା ଅପେକ୍ଷା ମରିଯିବା ବହୁତ ଭଲ।
ମରିଯା, ମରିଯା ତୁ। ତୁ ମରିଗଲେ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି।
ମୁଁ ତ ଦିନେ ନିଶ୍ଚୟ ମରିବି, ହେଲେ ଯୋଉ ପିଲାଙ୍କ ପାଇଁ ତମେ ମତେ ଏତେ କଥା କହୁଛ, ଆଗ ତାଙ୍କୁ ମାରିବି, ତାପରେ ଯାଇ ମୁଁ ମରିବି।
ସବୁବେଳେ ସେ ମତେ ଧମକେଇଲା, ତା କଥା ମୁଁ ଜମା ସହିପାରିଲିନି। ତା କଥା ଭାବି ଭାବି ମତେ ରାତିରେ ନିଦ ହେଲାନି। ତାପରେ ତାକୁ ମାରିବା ପାଇଁ ପ୍ଲାନ୍ କଲି।
ମତେ କହିବୁ କି ପଡ଼ିଶା ଘରର ସ୍ତ୍ରୀ ଲୋକର ପାଉଁଜିଟା ସେଠିକି କେମିତି ଗଲା?
ସେଦିନ ଘରକୁ ଫେରିଲା ବେଳେ ଦେଖିଲି ମୋ ପଡ଼ିଶା ଘରର ସ୍ତ୍ରୀ ଲୋକ ତା ଛିଡ଼ି ଯାଇଥିବା ପାଉଁଜିଟାକୁ ଠଣାରେ ଥୋଇ ଦେଇ ପଳେଇଲା। ସେଇଠୁ ମୋ ମୁଣ୍ଡକୁ ଗୋଟେ ପାପ ବୁଦ୍ଧି ପଶିଲା। ମୁଁ ପାଉଁଜିଟାକୁ ନେଇଗଲି ଆଉ ମୋ ସ୍ତ୍ରୀକୁ ମାରିଦେଇ ମୁଣ୍ଡରୁ ଦୋଷ ଛଡ଼େଇବାକୁ ପାଉଁଜିଟାକୁ ସେଇଠି ପକେଇଦେଲି।
ଶୁଣନ୍ତୁ,
ସାର୍।
ଇଏ ଚାର୍ଜସିଟ୍ ରେଡ଼ି କରନ୍ତୁ, କାଲି ସକାଳେ କୋର୍ଟ ଫରୱାର୍ଡ଼ କରିବି।
ସାର୍।
ଦେଖିଲେ ତ ନିଜର ଅପକର୍ମ ପାଇଁ କେମିତି ଫସିଗଲେ ସେ ବ୍ୟକ୍ତି ଜଣକ। ନିଜ ଭିତରେ ସୃଷ୍ଟି ହୋଇଥିବା ଭୟାନକ ମାନସିକତା କେମିତି ଭିଡ଼ି ନେଲା ବିପଦ ଆଡ଼କୁ। ତେବେ ଏହି ଘଟଣା ପାଇଁ ଦାୟୀ କିଏ? ଆମ ଭିତରେ ଥିବା ବୃଥା ଅହଙ୍କାର ନା ସଂଯମତାର ଅଭାବ? ତେବେ ଏଭଳି ସ୍ଥିତିରେ ଆମେ ନିଜ ମନକୁ ନିୟନ୍ତ୍ରଣ କରିବା ସହିତ କ୍ରୋଧକୁ ନିଜ ବଶରେ ରଖିପାରିଲେ ହୁଏତ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।